Jungle.
Surat Odia news, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରାଜେଶ କୁମାର ପାଢ଼ୀ। ଗତ 14 ଫେବୃଆରୀ ଦିନ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ସିଆର୍ପିଏଫ୍ ଗାଡ଼ି ଉପରେ ଆତଙ୍କବାଦୀଙ୍କର ବିସ୍ଫୋରଣ ଫଳରେ 44 ଜଣ ଯବାନ ସହୀଦ ହୋଇଥିଲେ। ସେଥିମଧ୍ୟରୁ 2 ଜଣ ଓଡ଼ିଆ ସିଆର୍ପିଏଫ୍ ଯବାନ ମନୋଜ ବେହେରା ଓ ପ୍ରସନ୍ନ ସାହୁ ମଧ୍ୟ ସାମିଲ ଥିଲେ। ଯବାନଙ୍କ ଆତ୍ମାର ସଦଗତି ପାଇଁ ସୁରତରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ସହରର ବିଭିନ୍ନ ସ୍ଥାନ ପାଣ୍ଡେସରା, ବେସ୍ତାନ, ଅମରୋଲି ଭଳି କେତେକ ଅଞ୍ଚଳରେ କେଣ୍ଡେଲ ମାର୍ଚ୍ଚର ଶୋଭାଯାତ୍ରାରେ ବାହାର କରିଥିଲେ ଏବଂ ସରକାରଙ୍କୁ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ କରିଥିଲେ। Bureau report, Surat Odia news, Surat. ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।